ଭାରତୀୟ ଜାତୀୟ ପତାକାର ଡିଜାଇନ କିଏ ପ୍ରସ୍ତୁତ କରିଥିଲେ? ଉତ୍ତର ହେଉଛି ପିଙ୍ଗଲି ଭେଙ୍କୟା। ପ୍ରଶ୍ନ 2, ତ୍ରିରଙ୍ଗାକୁ କେବେ ସ୍ୱୀକୃତି ମିଳିଥିଲା? ଉତ୍ତର ହେଉଛି 1947 ମସିହା ଜୁଲାଇ 22 ତାରିଖରେ। ପ୍ରଶ୍ନ 3, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ପ୍ରଶ୍ନ 4, ତ୍ରିରଙ୍ଗାର ମଝିରେ ଥିବା ଅଶୋକ ଚକ୍ରର ରଙ୍ଗ କ'ଣ? ଉତ୍ତର ହେଉଛି ଗାଢ଼ ନୀଳ ବା ନ୍ୟାଭି ବ୍ଲୁ। ପ୍ରଶ୍ନ 4, ତ୍ରିରଙ୍ଗା ମଝିରେ ଥିବା ଅଶୋକ ଚକ୍ରର ରଙ୍ଗ କ'ଣ? ଉତ୍ତର ହେଉଛି ଗାଢ଼ ନୀଳ ବା ନ୍ୟାଭି ବ୍ଲୁ। ପ୍ରଶ୍ନ 5, ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏକଥା କିଏ କହିଥିଲେ? ଏକଥା କହିଥିଲେ ବାଲ ଗଙ୍ଗାଧର ତିଲକ। ଇନକିଲାବ ଜିନ୍ଦାବାଦ ଏ ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର ହେଉଛି ଭଗତ ସିଂ। ପ୍ରଶ୍ନ 7, ଅଶୋକ ଚକ୍ରର ଅର ସଂଖ୍ୟା କେତେ? ଉତ୍ତର ହେଉଛି ଅଶୋକ ଚକ୍ରର ଅର ସଂଖ୍ୟା ହେଉଛି 24। ପ୍ରଶ୍ନ 8, ବିଶ୍ୱରେ ଭାରତକୁ ଛାଡ଼ି ଅନ୍ୟ କେଉଁ ଦେଶରେ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଉତ୍ତର ହେଉଛି ଦକ୍ଷିଣ କୋରିଆରେ। ଦକ୍ଷିଣ କୋରିଆରେ ଅଗଷ୍ଟ 15 ଦିନ ସ୍ୱାଧୀନତା ଦିବସ ପାଳନ କରାଯାଏ। 9 ନମ୍ବର ପ୍ରଶ୍ନ, ଫରୱାର୍ଡ ବ୍ଲକ ରାଜନୈତିକ ଦଳଟି କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଫରୱାର୍ଡ ବ୍ଲକ ରାଜନୈତିକ ଦଳଟି ପ୍ରତିଷ୍ଠା କରିଥିଲେ। ପ୍ରଶ୍ନ 10, ଭାରତର ଜାତୀୟ ପ୍ରତୀକର ଡିଜାଇନ କିଏ ପ୍ରସ୍ତୁତ କରିଥିଲେ? ଉତ୍ତର ହେଉଛି ଦୀନନାଥ ଭାର୍ଗବ। 11 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। ଗାନ୍ଧିଜୀଙ୍କୁ ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ଦେଇଥିଲେ। 12 ନମ୍ବର ପ୍ରଶ୍ନ, ବ୍ରିଟିଶ ଇଣ୍ଡିଆର ପ୍ରଥମ ରାଜଧାନୀର ନାମ କ'ଣ ଥିଲା? ଉତ୍ତର ହେଲା କଲିକତା। କଲିକତା। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଉତ୍ତର ହେଉଛି ଲର୍ଡ ମାଉଣ୍ଟ ବ୍ୟାଟେନ। ପ୍ରଶ୍ନ ନମ୍ବର 14, ପଞ୍ଜାବ କେଶରୀ କାହାକୁ କୁହାଯାଏ? ପଞ୍ଜାବ କେଶରୀ ଲାଲା ଲଜପତ ରାୟଙ୍କୁ କୁହାଯାଏ। ପ୍ରଶ୍ନ 15, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କାହାକୁ କୁହାଯାଏ? ଉତ୍ତର ହେଉଛି ସିପାହୀ ବିଦ୍ରୋହ। 16 ନମ୍ବର ପ୍ରଶ୍ନ, କେଉଁ ଭାରତୀୟ ଭାରତର ଗଭର୍ଣ୍ଣର ଜେନେରାଲ ଓ ରାଷ୍ଟ୍ରପତି ହୋଇଥିଲେ? ଉତ୍ତର ହେଲା ସି ରାଜଗୋପାଳାଚାରୀ। ପ୍ରଶ୍ନ 17, ସମ୍ବଲପୁରର ସିଂହ କାହାକୁ କୁହାଯାଏ? ଉତ୍ତର ହେଉଛି ବୀର ସୁରେନ୍ଦ୍ର ସାଏ। 18 ନମ୍ବର ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ହେଉଛି ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ନାମ ମୌଲାନା ଆବୁଲ କାଲାମ ଆଜାଦ। 19 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର ହେଉଛି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ନାମ ହେଉଛି ଶ୍ରୀମତୀ ପ୍ରତିଭା ଦେବୀ ପାଟିଲ। ପ୍ରତିଭା ଦେବୀ ପାଟିଲ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। 20 ତଥା ଶେଷ ପ୍ରଶ୍ନ, ଭାରତର ପ୍ରଥମ ଓଡ଼ିଆ ରାଷ୍ଟ୍ରପତିଙ୍କ ନାମ କ'ଣ? କେଉଁ ଓଡ଼ିଆ ଭାରତର ପ୍ରଥମ ରାଷ୍ଟ୍ରପତି ହୋଇଥିଲେ? ଉତ୍ତର ହେଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଭାରତର ପ୍ରଥମ ଓଡ଼ିଆ ରାଷ୍ଟ୍ରପତି। ଏଭଳି ଭିଡ଼ିଓ ଦେଖିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।